2 ଦିନ ମଧ୍ୟରେ ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଦୁଇଟି ବଡ଼ ଝଟକା। ଏସିଆ କପ୍ରୁ ବାଦ୍ ପଡ଼ିସାରିଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ମଧ୍ୟ ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି। ଆଣ୍ଠୁ ଅସ୍ତ୍ରୋପଚାର ଲାଗି କ୍ରିକେଟରୁ ଦୂରେଇ ରହିବେ ସେ। ଏସିଆ କପ୍ରେ ପାକିସ୍ତାନ ଏବଂ ହଂକଂ ବିପକ୍ଷ ମ୍ୟାଚ୍ ଖେଳିଥିବା ରବୀନ୍ଦ୍ର ଜାଡେଜାଙ୍କ ଉପସ୍ଥିତି ଭାରତୀୟ ଦଳକୁ ସଠିକ୍ ସନ୍ତୁଳନ ପ୍ରଦାନ କରିଥାଏ। ତାଙ୍କ ଅନୁପସ୍ଥିତି ରୋହିତ ଶର୍ମାଙ୍କ ଦଳ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଝଟକା। ଏଥିନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଗୁରୁତର ଆଘାତ ଲାଗିଛି। ଖୁବ୍ ଶୀଘ୍ର ଏଥିଲାଗି ତାଙ୍କର ଅସ୍ତ୍ରୋପଚାର କରାଯିବ। ଏଥିପାଇଁ ଅଧିକ ସମୟ ସେ କ୍ରିକେଟରୁ ଦୂରେଇ ରହିବେ। ଜାତୀୟ କ୍ରିକେଟ ଏକାଡେମୀର ଡାକ୍ତରଙ୍କ ଅନୁସାରେ ଜାଡେଜା କେତେ ସମୟ ପାଇଁ କ୍ରିକେଟ ଖେଳିପାରିବେ ନାହିଁ, ସେ କଥା ଏବେ କହିବା ସମ୍ଭବ ନୁହେଁ। ଆଣ୍ଠୁରେ ଏସିଏଲ୍ ଅସ୍ତ୍ରୋପଚାର ହେବାକୁ ଥିବାରୁ 6 ମାସ ପାଇଁ ଖେଳିପାରିବେ ନାହିଁ ସେ। ସୂଚନାଯୋଗ୍ୟ ଯେ ଜାଡେଜା ଦୀର୍ଘଦିନ ହେବ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଫଳରେ ନିଜକୁ ବୋଲିଂ ପରିବର୍ତ୍ତେ ଜଣେ ବ୍ୟାଟିଂ ଅଲରାଉଣ୍ଡର ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରୁଥିଲେ। ଏହି ସମସ୍ୟାକୁ ଅଣଦେଖା କରିବାର ପରିଣାମ ଭଲ ହେବନି ବୋଲି ଚିକିତ୍ସକମାନେ କହିବା ପରେ ଅସ୍ତ୍ରୋପଚାର କରିବାକୁ ବାଧ୍ୟ ହୋଇଛନ୍ତି ଜାଡେଜା।